ଯିଏ ଯାହା କହୁ ପଛେ, ବଣ ଭୋଜିଟେ ପାଇଁ ଜଙ୍ଗଲ, ଝରଣା ସବୁବେଳେ ଆମର ପ୍ରଥମ ପସନ୍ଦ। ଆଉ ଯଦି ସଫା ପରିଷ୍କାର ଜାଗା ହୋଇଥିବ, ତାହେଲେ ବୋନସ୍। ଆଜି ଆମେ ଆପଣଙ୍କୁ ଏମିତି ଏକ ଜାଗା ଦେଖାଇବୁ, ଯାହାର ପରିବେଶ ଆପଣଙ୍କୁ ବିମୋହିତ କରିବ। ଆଉ ପର୍ଯ୍ୟଟକଙ୍କ ରିଭ୍ୟୁ ଶୁଣିବା ପରେ ଆପଣଙ୍କର ମନ ନିଶ୍ଚୟ ଡାକିବ, ଥରୁଟେ ଯାଇ ବୁଲି ଆସନ୍ତେ କି।
ବହୁତ ହି ଭଲ। ମୁଁ କହିବି, ପ୍ରଥମ ଥର ପାଇଁ ମୁଁ ଏଇ ଯେଉଁ ପାଟାବାନ୍ଦା ଜାଗାକୁ ଆସିଛୁ ଆମେ, ଯେଉଁ ୱାଟରଫଲ୍ ଅଛି ଆମର କନ୍ଧମାଳ ଜିଲ୍ଲାର ପାଖରେ, ନିଏ ଦାରିଙ୍ଗବାଡ଼ିର ପାଖରେ ଏଇଟା ଅଛି। ଆମେ ଜାଣିନଥିଲୁ ଏଇଟା ଗୋଟେ ନୂଆ ଜାଗା ବୋଧେ କି କ'ଣ, କିନ୍ତୁ ବହୁତ ଭଲ ଲାଗିଲା ଏଇଟା। ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏଠି ଭଲ ଅଛି, ମାନେ ଝରଣା ବି ଅଛି। ଆମର ଯେଉଁ ପର୍ଯ୍ୟଟକମାନେ ଯେଉଁ ଦାରିଙ୍ଗବାଡ଼ି ବି ଆସୁଛନ୍ତି, ମୁଁ କହିବି ସମସ୍ତଙ୍କୁ ଏଇ ପାଟାବାନ୍ଦା ଜଳ ପ୍ରପାତ ଯେଉଁ ଅଛି, ଏଠିକି ସମସ୍ତେ ଆସନ୍ତୁ, ଉପଭୋଗ କରନ୍ତୁ ଆଉ ଏଇ ଯେଉଁ ପ୍ରକୃତିର ସୌନ୍ଦର୍ଯ୍ୟକୁ ବି ଉପଭୋଗ କରନ୍ତୁ। ମୁଁ ସମସ୍ତଙ୍କୁ କହିବି, ବହୁତ ଭଲ ଲାଗିଲା।
ପର୍ଯ୍ୟଟନ ଋତୁରେ ଯଦି ସାଙ୍ଗସାଥି କି ପରିବାର ସହ ମିଶି ବଣଭୋଜିଟେ କରିବାନି, ତାହେଲେ କ'ଣ ମଜା କହୁନାହାନ୍ତି? ସେଇଥିପାଇଁ ଏମାନେ ଦୂର ଦୂରାନ୍ତରୁ ଆସି ଏଇ ଜଙ୍ଗଲ ଭିତରେ କରୁଛନ୍ତି ପିକନିକ୍। ନାଚ ଗୀତ ଚାଲିଛି, ସେଲ୍ଫି ଫଟୋ ଉଠା ବି ଚାଲିଛି। ଏଠିକୁ ଆସି କେହି ସାମାନ୍ୟ କୁନ୍ଥୁ କୁନ୍ଥୁ ହୋଇନାହାନ୍ତି, ବରଂ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଜାଗା ତ ଆଜ୍ଞା ବହୁତ ବଢ଼ିଆ ଜାଗା। ଆମେ ସୁଦୂର କଟକରୁ ଆସିଥିଲୁ। ଏଇଠି ଶୁଣିଲୁ ବଢ଼ିଆ ଜାଗା, ଲୋକମାନେ ବି ବହୁତ ବଢ଼ିଆ ବିଶ୍ୱାସୀ ଆଉ ବହୁତ ହେଲ୍ପଫୁଲ୍ କରନ୍ତି। ଆସିକି ଏଠି ଆମକୁ ବହୁତ ପ୍ରକାର ସହଯୋଗ କରିଛନ୍ତି। ଆମେ ଫ୍ୟାମିଲି ନେଇକି ଆସିଛୁ, ଆରାମସେ ଆପଣ ବି ଆସନ୍ତୁ। ଯେଉଁମାନେ ବି ଜାଣିନାହାନ୍ତି, ଦେଖିନାହାନ୍ତି, ସେମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏଠିକାର ଲୋକ, ପରିବେଶ ବହୁତ ବଢ଼ିଆ, ବହୁତ ସୁନ୍ଦର। ଆଉ ଏଠିକାର ଲୋକ ବି ବହୁତ ବିଶ୍ୱାସୀ। ଆଉ ବହୁତ ଜାଗା ବଢ଼ିଆ ବଢ଼ିଆ ପ୍ଲେସ୍ ଅଛି। ଆପଣ ଦେଖନ୍ତୁ ବି, ବଢ଼ିଆ ଜାଗା, ୱାଟରଫଲ୍ ଅଛି। ଆରାମସେ ଆପଣ ଆସିବେ, ଶାନ୍ତି ଶୃଙ୍ଖଳା ଏନ୍ଜୟ କରିବେ। ପିଲାମାନେ ବର୍ଷକୁ ଥରେ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ ଜାଗା। ବହୁତ ଆମେ ଫ୍ୟାମିଲି ସହିତ ନେଇକି ଆସିଛୁ ଏତେ ଦୂରରୁ, କୌଣସି ପ୍ରକାର ଆମକୁ ଅସୁବିଧା ନାହିଁ। ଲୋକମାନେ କିନ୍ତୁ ଆମକୁ ବହୁତ ସାହାଯ୍ୟ କରିଛନ୍ତି ଆଉ ବହୁତ ବଢ଼ିଆ ଜାଗା।
ଦର୍ଶକ ବନ୍ଧୁ, ଏ ସୁନ୍ଦର ଜାଗାଟି ହେଉଛି ଜଙ୍ଗଲ ଘେରା ଦାରିଙ୍ଗବାଡ଼ି ବ୍ଲକ କିଶୁବାଡ଼ି ଗ୍ରାମ ନିକଟରେ ଥିବା ପାଟାବାନ୍ଦା ଜଳପ୍ରପାତ। ବଡ଼ ବଡ଼ ପଥର ଚଟାଣର ଛାତିକୁ ଚିରି କୁଳୁକୁଳୁ ହୋଇ ବହିଯାଉଛି ଅବିଶ୍ରାନ୍ତ ଭାବରେ ଝରଣାର ପାଣି। ସେଇ ମନଲୋଭା ଦୃଶ୍ୟକୁ ଥରେ ଦେଖିବା ଲାଗି ପାଟାବାନ୍ଦା ଜଳପ୍ରପାତରେ ଜମୁଛି ପର୍ଯ୍ୟଟକଙ୍କ ଭିଡ଼।
ଏଇ ଯେଉଁ ୱାଟରଫଲ୍ଟା ବହୁତ ହି ଭଲ ଲାଗୁଛି। ଯେହେତୁ ଆମେ ମାନେ ଯେଉଁ ଟାଉନରେ ଆମେ ରହୁଛୁ, ଏଇଠି ପ୍ରକୃତିର ସୌନ୍ଦର୍ଯ୍ୟଟା ଆମେ ଏଇଠି ପ୍ରକୃତରେ ପ୍ରକୃତିର ସୌନ୍ଦର୍ଯ୍ୟଟାକୁ ଆମେ ଦେଖିପାରୁଛୁ, ଆମେ ମନ ଭରି ଉପଭୋଗ ମଧ୍ୟ କରିପାରୁଛୁ। ତ ଏଇ ଝରଣା, ପାହାଡ଼, ଜଙ୍ଗଲ ଏସବୁ ମାନେ ଯେଉଁ ମାନେ ଲାଗେ ଯେମିତି ଯେଉଁ ଭିତରେ ଯେଉଁ ଦୁଃଖ କଷ୍ଟଟା ଏଇଠିକି ଆସିଲେ ମାନେ ସବୁ ଭୁଲି ଯାଉଛୁ, ସେମିତି ବହୁତ ହି ଭଲ ଲାଗୁଛି। ଅନ୍ୟମାନଙ୍କୁ ବି ମୁଁ ଏତିକି କହିବାକୁ ଚାହୁଁଛି, ଯେଉଁମାନେ ଆସିନାହାନ୍ତି ଏଇ ଜାଗାକୁ ଆସନ୍ତୁ, ଏନ୍ଜୟ କରିକି ଯାଆନ୍ତୁ।
ହଁ, ଏଇଠିର ପ୍ରାକୃତିକ ପରିବେଶ, ଆମେ ଫାର୍ଷ୍ଟ ଟାଇମ୍ ଗଞ୍ଜାମରୁ ଏଇଠିକି ଆସିଛୁ, ତ ବହୁତ ବଢ଼ିଆ ଲାଗିଲା। ଏ ଝରଣା, ଗଛ, ମାନେ ପ୍ରାକୃତିକ ପରିବେଶ ଏମିତି ଆମେ ନର୍ମାଲି ପାଉନୁ, ତ ବହୁତ ହି ଭଲ ଲାଗିଲା ଏଇ ଜାଗାଟା ପ୍ରାକୃତିକ ପରିବେଶ ଯୋଗୁଁ। ନେଚର୍ ସହିତ ଆମେ ପୁରା ଆକ୍ୱାଣ୍ଟେଡ଼ ହେଲୁ, ନେଚର୍କୁ ପୁରା ପାଖରୁ ଦେଖିଲୁ। ଝରଣା ବି ବହୁତ ବଢ଼ିଆ ଅଛି, ଭଲ ଲାଗିଲା।
ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ସୁଉଚ୍ଚ ପାହାଡ଼ ପର୍ବତ, ଆଉ ତାରି ଭିତରେ ଥରେ ମନ ଖୋଲି ହଜିଯିବାକୁ ସମସ୍ତେ ଯେମିତି ଏକାଠି ହୋଇଛନ୍ତି। ପ୍ରକୃତି କୋଳରେ ପାଦ ଥାପୁ ଥାପୁ ମନ ଯେମିତି ନାଚି ଉଠୁଛି। ସମସ୍ତେ ନିଜ ନିଜ ମନୋରଞ୍ଜନର ମାଧ୍ୟମ ଖୋଜି ନେଇଛନ୍ତି। କିଏ ବ୍ୟାଡମିଣ୍ଟନ ଖେଳୁଛି ତ କିଏ ଫଟୋ ଉଠାଉଛି, କିଏ ପାଣିରେ ପହଁରି ଖେଳୁଛି ତ କିଏ କେବଳ ଚାତକ ଭଳି ଚାହିଁ ରହି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି।
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ପାଟବନ୍ଧ ୱାଟରଫଲ୍କୁ ଫ୍ୟାମିଲି ସମସ୍ତଙ୍କ ସହିତ। ବହୁତ ଭଲ ଲାଗିଲା। ପିକନିକ୍ ମନେଇବା ପାଇଁ ଏଇଟା ଗୋଟେ ଭଲ ସ୍ପଟ୍। ଆଉ ଆପଣମାନେ ବି ଆସନ୍ତୁ ଏଠି ପିକନିକ୍ ମନେଇବା ପାଇଁ। ବହୁତ ଥଣ୍ଡା ପାଣି, ଭଲ ଲାଗିଲା ଦେଖିବାକୁ। ଚାରିଆଡ଼େ ଗଛ ଗଛ ଅଛି, ଗ୍ରିନେରୀ ଅଛି। ତ ଗୋଟେ ସିଟିଠୁ ଅଲଗା ହୋଇ, ମାନେ କ୍ରାଉଡ଼େଡ଼ ପ୍ଲେସ୍ଠୁ ଅଲଗା ହୋଇ ଭଲ ଲାଗିଲା।
ବ୍ୟସ୍ତବହୁଳ ଜୀବନରୁ ଘଡ଼ିଏ ଚୋରାଇ ଏମାନେ ପ୍ରକୃତିର କୋଳରେ ଏହି ମୁହୂର୍ତ୍ତକୁ ଜିଉଁଛନ୍ତି। ସବୁଠାରୁ ବଡ଼ କଥା, ପର୍ଯ୍ୟଟକଙ୍କ ଭିଡ଼ ଜମୁଥିବାରୁ କିଶୁବାଡ଼ି ଗାଁର 7ଟି ଏସ୍ଏଚ୍ଜିର ମହିଳାମାନେ ପାଳି କରି ଜଳପ୍ରପାତର ସ୍ୱଚ୍ଛତା ଓ ସୁରକ୍ଷା ଦାୟିତ୍ୱ ତୁଲାଉଛନ୍ତି, ଯାହା ପ୍ରକୃତରେ ପ୍ରଶଂସାଯୋଗ୍ୟ।
ଆମେ ଆସିଛୁ ଆଜି ପାଟାବାନ୍ଦା ୱାଟରଫଲ୍କୁ। ଏଠିର ଭ୍ୟୁ, ଏଠିର ନେଚର୍ ବି ବହୁତ ବଢ଼ିଆ ଅଛି। ଏଠିକୁ ଭୋଜି ବି କରୁଛନ୍ତି, ବହୁତ ଟୁରିଷ୍ଟ ଲୋକ ଆସୁଛନ୍ତି ଏଠିକୁ, ଭୋଜି କରୁଛନ୍ତି।
ଦେନ୍ ମୁଁ କହୁଛି କି ଏଠୁକୁ ଆସନ୍ତୁ, ଆମେ ଯେମିତି ଏଠି ଏନ୍ଜୟ କରୁଛୁ, ଆପଣମାନେ ବି ସେମିତି ଆସନ୍ତୁ, ଏଠି ଏନ୍ଜୟ କରନ୍ତୁ। ବହୁତ ହି ବଢ଼ିଆ ଭ୍ୟୁ ଆଉ ବହୁତ ହି ବଢ଼ିଆ ନେଚର୍। ଏଠିର ମାନେ ପାଣି ମାନେ ବହୁତ ହି ବଢ଼ିଆ ଅଛି। ତାପରେ ମାନେ ବସିବା ପାଇଁ ବି କରିଛନ୍ତି, ନିଟ୍ ଆଣ୍ଡ କ୍ଲିନ୍ ରଖୁଛନ୍ତି।
ଏତେ ମା ମାନେ ଏତେ ଜଣ ହେଇକି ଆମେ ସବୁ କାମ କରୁଛୁ ଏଇଠି, ଆଉ ସଫାସୁତୁରା କରୁଛୁ। ଆଉ ଏଠି ମଦ ପାଣି ପିଇକି ଏଇଠି ଗଣ୍ଡଗୋଳ ହେବାଟା ଆମେ ସହିବୁନୁ, କହିବୁ, ସେଇଟା କହିବୁ, ସବୁ ଝାଡ଼ୁ କରିବୁ। ସବୁ ବାପାମାନେ କେମିତି ଆସିବେ, କେମିତି ଭଲରେ ଯିବେ, ସେଇଟା କହୁଛୁ। ଏକା କହିବୁ, ଆଉ କେତେ କହିବୁ? 7ଟା ସେ ମା ମାନେ ଆମେ ଦାୟିତ୍ୱ ନେଇକି ଏଇଟା କାମ କରୁଛୁ।
ପ୍ରକୃତି କୋଳରେ ବହିଯାଉଥିବା ଝରଣା ହେଉ କିମ୍ବା ଚତୁଃପାର୍ଶ୍ୱରେ ଥିବା ବନାନୀ, ଏ ସୁନ୍ଦର ଜଳପ୍ରପାତକୁ ଦେଖିବା ପାଇଁ ଏବେ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ସୁଅ ଛୁଟିବାରେ ଲାଗିଛି। ଆପଣ ଯଦି ପାଟାବାନ୍ଦା ଜଳପ୍ରପାତ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ଥରେ ନିଶ୍ଚିତ ଭାବେ ପାଟାବାନ୍ଦା ଜଳପ୍ରପାତକୁ ବୁଲିବା ପାଇଁ ଯାଆନ୍ତୁ। କନ୍ଧମାଳ ଜିଲ୍ଲା କେଶୁବାଡ଼ି ଗାଁରୁ ଅଜିତ କୁମାର ନାୟକ, ଓଟିଭି।